ଜୟ ଜଗନ୍ନାଥ। ଆଜି ହେଉଛି 24 ଜୁଲାଇ ବୁଧବାର, 2019 ମସିହା, ଶ୍ରାବଣ ମାସ କୃଷ୍ଣପକ୍ଷ କର୍କଟ 8 ଦିନ। ଆଜିର ତିଥି ନକ୍ଷତ୍ର ସପ୍ତମୀ ସନ୍ଧ୍ୟା 6 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ, ରେବତୀ ନକ୍ଷତ୍ର ଦିବା 4 ଘଣ୍ଟା 43 ମିନିଟ୍, ମୀନଚନ୍ଦ୍ର ଦିବା 4 ଘଣ୍ଟା 43 ମିନିଟ୍। ନିଷିଦ୍ଧ ଖାଦ୍ୟ ତାଳ ଏବଂ ସନ୍ଧ୍ୟା 6 ଘଣ୍ଟା 27 ମିନିଟ୍ ପରେ ନାରିକେଳ ବା ନଡ଼ିଆ ଭକ୍ଷଣ ନିଷେଧ। ଘାତଚନ୍ଦ୍ର ଧନୁରାଶିର ଘାତଚନ୍ଦ୍ର ଏବଂ ଦିବା 4 ଘଣ୍ଟା 43 ମିନିଟ୍ ପରେ ମେଷ ରାଶିର ଘାତଚନ୍ଦ୍ର। ପୁଷ୍କର ଦୋଷ ମୃତ ବ୍ୟକ୍ତିର ସନ୍ଧ୍ୟା 6 ଘଣ୍ଟା 27 ମିନିଟ୍ ମଧ୍ୟେ ଏକପାଦ ପୁଷ୍କର ଦୋଷ ଶାନ୍ତିକରଣୀୟ। ଶୁଭବେଳା ଦିବା 11 ଘଣ୍ଟା 13 ମିନିଟ୍ରୁ ଦିବା 12 ଘଣ୍ଟା 53 ମିନିଟ୍, ରାତ୍ରି 7 ଘଣ୍ଟା 7 ମିନିଟ୍ରୁ ରାତ୍ରି 9 ଘଣ୍ଟା 19 ମିନିଟ୍।
ମେଷ ରାଶି।
ଶାରୀରିକ ସୁସ୍ଥତା ବଜାୟ ରହିବ। କର୍ମକ୍ଷେତ୍ରରେ ବେଶ କର୍ମ ତତ୍ପରତା ପ୍ରକାଶ ପାଇବ। ସମସ୍ତ କାର୍ଯ୍ୟ ସଫଳତାର ସହ ସମ୍ପନ୍ନ କରିବେ। ଆୟ ସ୍ଥିର ରହିବ। ପାରିବାରିକ ଜୀବନ ହସଖୁସିରେ କଟିବ। ଅପରାହ୍ନ ପରେ ଘାତଚନ୍ଦ୍ର ଭୋଗ ହେଉଥିବାରୁ ଦୂରଯାତ୍ରା ନ କରିବା ଭଲ। ନିଆଁ, ପାଣି ଓ ଉଚ୍ଚ ଜାଗା ପ୍ରତି ସତର୍କ ରୁହନ୍ତୁ। ପ୍ରତିକାର ଭଗବାନ ଶିବଙ୍କୁ ଧଳା କିମ୍ବା ହଳଦିଆ ରଙ୍ଗର ସୁବାସିତ ଫୁଲ ଅର୍ପଣ କରନ୍ତୁ।
ବୃଷ ରାଶି।
ପରାମର୍ଶ ନେଇ କାର୍ଯ୍ୟ କଲେ ସଫଳ ହେବେ। ଦେହ ସୁସ୍ଥ ଓ ମନ ପ୍ରଫୁଲ୍ଲ ରହିବ। କର୍ମକ୍ଷେତ୍ରରେ ଦାୟିତ୍ୱ ସମ୍ପନ୍ନ ହୋଇ କର୍ମ ନିର୍ବାହ କରିବେ। ଆୟରେ ସାମାନ୍ୟ ବୃଦ୍ଧି ପରିଲକ୍ଷିତ ହେବ। ମହିଳାମାନେ ସୁସ୍ୱାଦୁ ଖାଦ୍ୟରେ ରୁଚି ରଖିବେ। ଗୃହକୁ ବିବାହ ପ୍ରସ୍ତାବ ଆଦି ଆସିପାରେ। ସନ୍ତାନ ସନ୍ତତିଙ୍କ କୃତିତ୍ୱରେ ଖୁସି ଜାହିର କରିବେ। ପ୍ରତିକାର ଭଗବାନ ଶିବଙ୍କ ନିକଟରେ ଖେଚୁଡ଼ି ପ୍ରସାଦ ରୂପେ ଲାଗି କରନ୍ତୁ।
ମିଥୁନ ରାଶି।
କର୍ମଚଞ୍ଚଳ ରହିବେ। ମନ ଉତ୍ଫୁଲ୍ଲିତ ରହିବ। ମହିଳାମାନେ ଭ୍ରମଣପ୍ରିୟ ରହିବେ। କର୍ମକ୍ଷେତ୍ରରେ ନିଜର ପାରଦର୍ଶିତା ବଳରେ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ କରିବେ। ଆର୍ଥିକ ସ୍ଥିତି ମୋଟାମୋଟି ସ୍ୱଚ୍ଛଳ ରହିବ। ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ରହିବ। ପଡ଼ୋଶୀଙ୍କ ସହ ସମ୍ପର୍କରେ ମଧୁରତା ଆସିବ। ବେପାର ବାଣିଜ୍ୟରେ ଉନ୍ନତି ପରିଲକ୍ଷିତ ହେବ। ପ୍ରତିକାର କୁଳ ପୁରୋହିତଙ୍କୁ ଅରୁଆ ଚାଉଳ, ପନିପରିବା ଓ କିଛି ଟଙ୍କା ପ୍ରଦାନ କରନ୍ତୁ।
କର୍କଟ ରାଶି।
ସ୍ୱାସ୍ଥ୍ୟ ହେତୁକ ସମସ୍ୟା ଉପୁଜିବ। ମନ ବିଷଣ୍ଣ ରହିବ। ଡାକ୍ତରଙ୍କ ପରାମର୍ଶ ଲୋଡ଼ିବେ। ଆୟ ତୁଳନାରେ ବ୍ୟୟ ବୃଦ୍ଧି ପାଇବ। ସାଂସାରିକ ଜୀବନରେ ମଧ୍ୟ ଝଡ଼ଝଞ୍ଜାର ସାମ୍ନା କରିବେ। ଅଚିହ୍ନା ଅପରିଚିତ ବ୍ୟକ୍ତିଙ୍କ ଦ୍ୱାରା ଠକାମିର ଶିକାର ହେବେ। ବ୍ୟବସାୟରେ କାରବାର ସଂକୁଚିତ ହେବ ଓ ଲାଭ କମ୍ ହେବ। ପ୍ରତିକାର ଭଗବାନ ବିଷ୍ଣୁଙ୍କ ମସ୍ତକରେ ତୁଳସୀ ପତ୍ର ଓ ଧଳା ଫୁଲ ଲାଗି କରନ୍ତୁ।
ସିଂହ ରାଶି।
କର୍ତ୍ତବ୍ୟ ପରାୟଣତା ଅବଲମ୍ବନ କରିବେ। ନିର୍ମଳ ବ୍ୟକ୍ତିତ୍ୱର ଅଧିକାରୀ ହେବେ। ଜ୍ଞାନୀ ଗୁଣୀ ବ୍ୟକ୍ତି ଭାବେ ସମାଜରେ ଆଦୃତ ହେବେ। ପାରିବାରିକ ଜୀବନରେ ସୁଖ ଶାନ୍ତି ବଜାୟ ରହିବ। ବିଦ୍ୟାର୍ଥୀମାନେ ପରିଶ୍ରମୀ ହେବେ ଓ ନିଜର କ୍ୟାରିୟର ପ୍ରତି ସଚେତନ ରହିବେ। ବ୍ୟବସାୟକୁ ନେଇ ଦୂରଯାତ୍ରା କରୁଥିଲେ ଶୁଭ ଫଳ ପାଇବେ। ପ୍ରତିକାର ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ।
କନ୍ୟା ରାଶି।
ଦିନଟି ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ। ଅନେକ କାର୍ଯ୍ୟରେ ଆପଣ ସଫଳତା ସାଉଁଟିବେ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସାହାଯ୍ୟ ସହାନୁଭୂତି ପାଇ ଖୁସି ହେବେ। ଦାମ୍ପତ୍ୟ ଜୀବନ ମଧୁର ହେବ। କ୍ରୀଡ଼ାବିତ୍ମାନେ କ୍ରୀଡ଼ା କ୍ଷେତ୍ରରେ ବିଶେଷ ସୁନାମ ଅର୍ଜିବେ। ପୁଞ୍ଜି ନିବେଶ ପାଇଁ ଦିନଟି ଶୁଭଙ୍କର ଅଟେ। ପ୍ରତିକାର ଗଣେଶ ଭଗବାନଙ୍କୁ ପିଜୁଳି ପ୍ରସାଦ ରୂପେ ଅର୍ପଣ କରନ୍ତୁ।
ତୁଳା ରାଶି।
ଦିନଟି ଆପଣଙ୍କୁ ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। ମନ ଚଞ୍ଚଳ ରହିବ। ଭ୍ରମଣପ୍ରିୟ ହେବେ। ଆୟ ଓ ବ୍ୟୟ ସମାନ ରହିବ। କର୍ମକ୍ଷେତ୍ରରେ ଅନୁକୂଳ ବାତାବରଣ ଉପଲବ୍ଧ ହେବ। ଉତ୍ତମ ଖାଦ୍ୟପେୟରେ ରୁଚି ରଖିବେ। ଆଶା କରୁଥିବା ଦିଗରୁ ଅର୍ଥ ପ୍ରାପ୍ତିରେ ସାମାନ୍ୟ ବିଳମ୍ବ ହେବ। ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ରହିବ। ପ୍ରତିକାର ନୃସିଂହ ଭଗବାନଙ୍କ ନିକଟରେ ଚଣା ପ୍ରସାଦ ରୂପେ ଲଗାନ୍ତୁ।
ବିଛା ରାଶି।
କର୍ମ ତତ୍ପରତା ପ୍ରକାଶ ପାଇବ। କର୍ମକ୍ଷେତ୍ରରେ ଗୁରୁଦାୟିତ୍ୱ ବହନ କରିବେ। ଆୟ ସାମାନ୍ୟ ହ୍ରାସ ପାଇବ। କ୍ରୋଧକୁ ନିୟନ୍ତ୍ରଣରେ ନ ରଖିଲେ ଅସୁବିଧାରେ ପଡ଼ିବେ। ଉଦର ପୀଡ଼ା ଦେଖାଦେଇପାରେ। ଦାମ୍ପତ୍ୟ ଜୀବନରେ ମାନ ଅଭିମାନ ଲାଗି ରହିବ। ବିଦ୍ୟାର୍ଥୀମାନେ ବିଚଳିତ ରହିବେ। ପ୍ରତିକାର ବହିଯାଉଥିବା ଜଳରାଶିରେ 9 ଗୋଟି ରକ୍ତ ମନ୍ଦାର ପ୍ରବାହିତ କରନ୍ତୁ।
ଧନୁରାଶି।
ବହୁ ପରିଶ୍ରମ କରି ଅଳ୍ପ ଅର୍ଥ ଉପାର୍ଜନ କରିବେ। କେତେକ କାର୍ଯ୍ୟ ସମ୍ପୂର୍ଣ୍ଣ ଓ କେତେକ କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିଯିବ। କୌଣସି ନିଜ ଲୋକ ଦ୍ୱାରା ପ୍ରତାରଣାର ଶିକାର ହେବେ। କର୍ମଜୀବୀ ମହିଳାମାନେ ବ୍ୟସ୍ତ ବିବ୍ରତ ରହିବେ। ଘାତଚନ୍ଦ୍ର ଭୋଗ କାରଣରୁ ଯାନବାହନ ଚଳାଚଳରେ ସତର୍କତା ଅବଲମ୍ବନ କରନ୍ତୁ। ଉଚ୍ଚ ସ୍ଥାନ ଭ୍ରମଣରେ ଓ ନିଆଁ ପାଣିର ବ୍ୟବହାରରେ ସତର୍କ ରୁହନ୍ତୁ। ପ୍ରତିକାର ହନୁମାନ ଚାଳିଶା ପାଠ କରନ୍ତୁ। ହନୁମାନଙ୍କୁ ଦର୍ଶନ କରନ୍ତୁ।
ମକର ରାଶି।
କୌଣସି ନା କୌଣସି କାମରେ ନିଜକୁ ନିୟୋଜିତ ରଖିବେ। ଅଯଥା ସମୟ ଅପଚୟକୁ ପସନ୍ଦ କରିବେ ନାହିଁ। ସ୍ୱାସ୍ଥ୍ୟ ସଚେତନ ରହିବେ। ବନ୍ଧୁ ପ୍ରିୟ ଓ ମେଳାପି ସ୍ୱଭାବର ହେବେ।
ଦେଖି ଚାହିଁ ଖର୍ଚ୍ଚ କରନ୍ତୁ। ପଡ଼ୋଶୀଙ୍କ ସହ ଉତ୍ତମ ସମ୍ପର୍କ ବଜାୟ ରହିବ। ବ୍ୟବସାୟରେ ଲାଭ ଆଶାନୁରୂପ ହେବ। ପ୍ରତିକାର, ତୁଳସୀ ଚଉରା ମୂଳେ ପାଣି ଢାଳନ୍ତୁ ଓ ଘିଅ ଦୀପଟିଏ ପ୍ରଜ୍ୱଳନ କରନ୍ତୁ।
କୁମ୍ଭ ରାଶି।
ଦୃଢ଼ ମନୋବଳ ନେଇ କାର୍ଯ୍ୟ କରିବେ। ଶରୀର ସୁସ୍ଥ ରହିବ। ଯୋଗ ବ୍ୟାୟାମକୁ ମଧ୍ୟ ଅଗ୍ରାଧିକାର ଦେବେ। ବିଭିନ୍ନ ସୂତ୍ରରୁ ଅର୍ଥ ଆଗମନର ସୂଚନା ମିଳୁଛି। କର୍ମକ୍ଷେତ୍ର ସହଜ, ସରଳ ଓ ଆନନ୍ଦଦାୟକ ରହିବ। ପାରିବାରିକ ଜୀବନରେ ସୁଖ ଶାନ୍ତି ଅନୁଭୂତ ହେବ। ବନ୍ଧୁ ସହଯୋଗ ପ୍ରାପ୍ତ ହେବ। ଅପରାହ୍ନରେ ଦୂରଯାତ୍ରା କରିପାରନ୍ତି। ପ୍ରତିକାର, ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ତୁଳସୀ ପତ୍ରର ମାଳା ଅର୍ପଣ କରନ୍ତୁ।
ମୀନ ରାଶି।
ଦିନଟି ଆପଣଙ୍କୁ ସୁଖ ଦୁଃଖ ମିଶ୍ରିତ ଫଳ ପ୍ରଦାନ କରିବ। ପରିଶ୍ରମ ତୁଳନାରେ ଆୟ କମିଯିବ। ଖର୍ଚ୍ଚ ସାମାନ୍ୟ ବୃଦ୍ଧି ପାଇବ। ଥଣ୍ଡା କଫ ଭଳି ଛୋଟମୋଟ ଶାରୀରିକ ସମସ୍ୟା ଦେଖାଦେବ। କୌଣସି ଦୁଃଖଦ ଖବର ହସ୍ତଗତ ହୋଇପାରେ। ବେପାର ବାଣିଜ୍ୟରେ ଲାଭ ଆଶାଠାରୁ କମିଯିବ। ପ୍ରତିକାର, ଗ୍ରାମ ଦେବତୀଙ୍କ ନିକଟରେ ଉଖୁଡ଼ା ପ୍ରସାଦ ରୂପେ ଲଗାନ୍ତୁ।
ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।